ବନ୍ଧୁଗଣ, କ'ଣ ଆପଣମାନଙ୍କୁ ଜଣାଅଛି ବେଲ ବୃକ୍ଷର ଉତ୍ପତ୍ତି କେମିତି ହେଲା? ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା ବେଲପତ୍ରର ଉତ୍ପତ୍ତି କେମିତି ହେଲା। ଚାଲନ୍ତୁ ବିଳମ୍ବ ନକରି କାହାଣୀକୁ ଆରମ୍ଭ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବେଲ ବୃକ୍ଷର ଉତ୍ପତ୍ତିର ଏକ ଅଦ୍ଭୁତ କଥା, ଯାହା ମା ଲକ୍ଷ୍ମୀଙ୍କ ସହିତ ଯୋଡ଼ି ହୋଇଛି। ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ଯେ ପୂର୍ବ କାଳରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ନିଜର ପତି ରୂପରେ ପାଇବା ପାଇଁ ଇଚ୍ଛା କରି ଭଗବାନ ଶିବଙ୍କର କଠିନ ତପସ୍ୟା କରିଲେ। ସେ କଠିନ ତପସ୍ୟାରେ ମଗ୍ନ ହୋଇଗଲେ। ସେ ହଜାର ବର୍ଷ ତପସ୍ୟା କରିବା ପରେ ମଧ୍ୟ ପରମବ୍ରହ୍ମ ପ୍ରକଟ ହେଲେ ନାହିଁ। ତେବେ ଆକାଶବାଣୀ ହେଲା ଯେ, ହେ ଦେବୀ, ଯଦି ଆପଣ ଆପଣଙ୍କର ଶରୀରର ସୌନ୍ଦର୍ଯ୍ୟତାକୁ ପରମ ବ୍ରହ୍ମଙ୍କୁ ଅର୍ପଣ କରିଦେବେ, ତେବେ ପରମ ବ୍ରହ୍ମ ଆପଣଙ୍କ ଉପରେ ପ୍ରସନ୍ନ ହୋଇବେ। ଏହା ଶୁଣିବା ମାତ୍ରେ ହିଁ ମା ଲକ୍ଷ୍ମୀ ନିଜର ବକ୍ଷମଣ୍ଡଳ କାଟିକରି ଶିବଲିଙ୍ଗ ଉପରେ ଅର୍ପଣ କରିଦେଲେ। ମା ଲକ୍ଷ୍ମୀଙ୍କର ଏଭଳି ତ୍ୟାଗ ଦେଖିକରି ଅଖିଳ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ପରମାତ୍ମା ପରମ ପୁରୁଷ ଦେବୀ ଲକ୍ଷ୍ମୀଙ୍କ ସମ୍ମୁଖରେ ପ୍ରକଟ ହୋଇ କୁହନ୍ତି, ଶ୍ରୀଦେବୀ, ମୁଁ ଆପଣଙ୍କ ତପସ୍ୟାରେ ବହୁତ ପ୍ରସନ୍ନ ଅଟେ। ମୁଁ ଆପଣଙ୍କୁ ବରଦାନ ପ୍ରଦାନ କରୁଛି। ଆପଣ ଭଗବାନ ବିଷ୍ଣୁଙ୍କୁ ନିଜର ପତି ରୂପରେ ଅବଶ୍ୟ ପ୍ରାପ୍ତ କରିବେ ଏବଂ ତା ସହିତ ମୋ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଆପଣଙ୍କର ଶରୀରର ଯେଉଁ ସୌନ୍ଦର୍ଯ୍ୟତମ ବସ୍ତୁର ତ୍ୟାଗ କରିଥିଲେ, ଆପଣଙ୍କର ଏହି ତ୍ୟାଗ କେବେ ବିଫଳ ଯିବନି। ଯେଉଁ ବକ୍ଷମଣ୍ଡଳ ମୋତେ ଅର୍ପଣ କରିଥିଲେ, ସେହି ବକ୍ଷମଣ୍ଡଳରୁ ଏକ ସୁନ୍ଦର ବୃକ୍ଷର ଉତ୍ପତ୍ତି ହେବ, ଯାହା କାଳକ୍ରମେ ବେଲବୃକ୍ଷ ନାମରେ ଜଣାଯିବ। ହେ ଦେବୀ, ଆପଣଙ୍କ ନାମ ଶ୍ରୀ ଅଟେ ଆଉ ଏହି ଦିବ୍ୟ ଫଳ ଆପଣଙ୍କ ଶରୀରର ଅଂଶ ଅଟେ। ଏହି କାରଣରୁ ଏହାକୁ ଶ୍ରୀଫଳ ନାମରେ ଜଣାଯିବ। ହେ ଦେବୀ, ଆପଣଙ୍କ ବୃକ୍ଷର ସବୁ ଜିନିଷ ମୋର ପ୍ରିୟ ହେବ। ଆପଣଙ୍କ ବୃକ୍ଷର ପତ୍ର, ଫଳ ଯିଏ ମଧ୍ୟ ମୋ ଉପରେ ଚଢ଼େଇବ, ସେ ବ୍ୟକ୍ତି ଆପଣଙ୍କ ପରମ ଭକ୍ତି କଥା ମନେ ପକାଇବ ଆଉ ମୁଁ ତାର ସମସ୍ତ ମନସ୍କାମନା ଅବଶ୍ୟ ପୂରଣ କରିବି। ଏହା ଶ୍ରବଣ କରି ମା ଲକ୍ଷ୍ମୀ କୃତଜ୍ଞ ହୋଇଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ପତି ରୂପରେ ପ୍ରାପ୍ତ କରିଲେ। ଏହା ବେଲ ବୃକ୍ଷ ଅଟେ ଆଉ ଏକଥା ଋକ୍ ବେଦରେ ମଧ୍ୟ ବର୍ଣ୍ଣିତ ହୋଇଛି। ସାଙ୍କେତିକ ରୂପରେ ଏଭଳି ବାର୍ତ୍ତା ଆସେ, ସୂର୍ଯ୍ୟଙ୍କ ସ୍ୱରୂପ ପ୍ରକାଶ ଦେଲା ଭଳି ମା ଲକ୍ଷ୍ମୀ ଆପଣଙ୍କର ବକ୍ଷମଣ୍ଡଳରୁ ଯେଉଁ ବେଲ ବୃକ୍ଷ ସୃଷ୍ଟି ହୋଇଛି, ତାର ଫଳରୁ ଆମର ଭିତରେ ଏବଂ ବାହାର ପାହାଡ଼ର ଜଙ୍ଗଲ ଦାରିଦ୍ରତାକୁ ଦୂର କରୁ। ଆଜି ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ଏକ କାହାଣୀ ଆଉ ନୂଆ ଏକ ଭିଡ଼ିଓରେ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।